ପ୍ରଥମ ଥର ପାଇଁ ବିଧାନସଭା ଇତିହାସରେ ଖୋଦ୍ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କହୁଛନ୍ତି ଏବଂ ନିଜେ ଖୋଦ୍ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ସମସ୍ତଙ୍କୁ, ତାଙ୍କ ଦଳର ବିଧାୟକମାନଙ୍କୁ, ସରକାରୀ ଦଳ ବିଧାୟକମାନଙ୍କୁ କହୁଛନ୍ତି, ଆସ ମାର ମାଗିଆକୁ।
ସାଉଣ୍ଡ ରିମୁଭ୍ ମାରିଦେବେ। ନଏଜ୍ ରିମୁଭ୍ ମାରିଦେବେ।
ଏଭଳି ଶବ୍ଦ ବୋଧହୁଏ ଜଣେ ବିଧାୟକ, ଉଚ୍ଚ ଶିକ୍ଷିତ ବିଧାୟକଙ୍କ ପାଖରୁ କେବେ ଆଶା କରାଯାଉନଥିଲା। ମୁଁ ଏଇ ଯେଉଁ ଶବ୍ଦଟି କହିବାକୁ ବାଧ୍ୟ ହେଲି, ଓଡ଼ିଶାର ଜନସାଧାରଣ ଆପଣଙ୍କ ମାଧ୍ୟମରେ ଜାଣନ୍ତୁ। ଖାଲି ସେତିକି କହିନାହାନ୍ତି, ବାରମ୍ବାର ଚିଲେଇ କହୁଛନ୍ତି। ଏବଂ ସେଥିରେ ବାବୁ ସିଂ, ଆମ ଯେଉଁ ଏକାମ୍ରର ବିଧାୟକ, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ, ସିଏ ମୋତେ ବ୍ୟକ୍ତିଗତ ଭାବରେ ଜାଣନ୍ତି। ସିଏ ଦୌଡ଼ି ଯାଇ ମାରିବା ପାଇଁ ଉଦ୍ୟତ। ସବୁଠାରୁ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ, ସିଏ ଯାଇକି କଂଗ୍ରେସର ବରିଷ୍ଠ ନେତା, ବାରମ୍ବାର ବିଧାୟକ ହେଇଛନ୍ତି, ତାରା ପ୍ରସାଦ ବାହିନୀପତିଙ୍କ କଲରକୁ ଧରିକି ଝିଙ୍କୁଛନ୍ତି। କଂଗ୍ରେସ ଦଳର ବିଧାୟକ ରାଜନ ଏକ୍କା ତାଙ୍କୁ ଅନ୍ୟମାନଙ୍କୁ ଅଟକେଇଲା ବେଳେ ତାଙ୍କୁ ଠେଲି ଦିଆଯାଉଛି ଏବଂ ମାରିବା ପାଇଁ ଉଦ୍ୟତ ହେଇଯାଉଛନ୍ତି, ମାରୁଛନ୍ତି ମଧ୍ୟ। ଏଭଳି ଘଟଣା ଓଡ଼ିଶା ବିଧାନସଭା ଇତିହାସରେ କେବେ ଦେଖାଯାଇନଥିଲା। ଏହା ହେଉଛି ତାଙ୍କର ଓଡ଼ିଶା ଅସ୍ମିତାର ପ୍ରକୃତ ଅର୍ଥ। ସେମାନେ ଅସ୍ମିତାର ଅର୍ଥ ଏହା ହିଁ ବୁଝନ୍ତି। କିଛି ଗୁଣ୍ଡା ଯେମିତି ସତରେ କାଲି ଯେମିତି ସତରେ ଗୋଟେ ପ୍ଲାନ୍ ମ୍ୟାନରରେ ବିଧାୟକମାନଙ୍କୁ ଆକ୍ରମଣ କରିବା, ମାରିବା, ଧରାଶାୟୀ ତଳେ ପକାଇ ଦେବା ପାଇଁ ଗୋଟେ ଯୋଜନା ହେଇଥିଲା। ଏହାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଓଡ଼ିଶାବାସୀ ଆଜି ଚିନ୍ତା କରୁଥିବେ, ଆମେ କେତେ ବଡ଼ ଭୁଲ କଲୁ। ଏହା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତାର ଅର୍ଥ ଜଣେ ବିଧାନସଭା ଭିତରେ ଅପଶବ୍ଦ, ମାନେ ଅତ୍ୟନ୍ତ ଦୋଖରୀ ଭାଷା ପ୍ରୟୋଗ କରିବେ?
ବିଧାନସଭା ଭିତରେ ଯଦି ଏତେ ଗୁଣ୍ଡାଗିରି, ତାହେଲେ ବାହାରେ କ'ଣ?
ବାହାରେ ଆପଣ ଦେଖନ୍ତୁ, କଂଗ୍ରେସ ଦଳ କ'ଣ ପାଇଁ ପ୍ରତିବାଦ କରୁଥିଲା? ମହିଳାମାନଙ୍କ ସୁରକ୍ଷା। ମହିଳାମାନେ ଆମ ଓଡ଼ିଶାର ସମୁଦାୟ ଜନସଂଖ୍ୟାର 50%। ଯଦି 50% ମହିଳା ରାଜ୍ୟରେ ସୁରକ୍ଷିତ ନୁହନ୍ତି, ତାଙ୍କ ସୁରକ୍ଷା ନେଇକି ପ୍ରଶ୍ନ ଉଠେଇଲା, ତାହେଲେ ତାଙ୍କୁ ମାଡ଼ ହେବ। ତାହେଲେ ମହିଳାମାନଙ୍କ ସୁରକ୍ଷା ଏମାନଙ୍କର ପ୍ରାଥମିକତା ନୁହେଁ? ତାହେଲେ ସୁଭଦ୍ରା ଯୋଜନା କାହା ପାଇଁ କରିଥିଲେ? କେବଳ ଭୋଟ ପାଇବା ପାଇଁ? ତାହେଲେ ସେଇ ସୁଭଦ୍ରାମାନଙ୍କୁ ରେପ୍ ହେବ? ଗୋଟେ 15 ବର୍ଷ, 16 ବର୍ଷର ହାଇସ୍କୁଲ ଝିଅଟିକୁ ରେପ୍ କରାଯାଉଛି, ଗଣବଳାତ୍କାର କରାଯାଉଛି ଏବଂ ସେ ମାତୃତ୍ୱ ଲାଭ କରୁଛି। ଏ ପ୍ରତି ସରକାର ନିଦାବିଷ୍ଣୁ। ଏ ପ୍ରଶ୍ନକୁ ଆମେ ଉତ୍ଥାପିତ କରୁଛୁ ଦୀର୍ଘ ଦିନ ଧରି। ଏଇ କଥାର ଉତ୍ତର କାହିଁକି ରଖାଯାଉନାହିଁ? ଏକ। ଦ୍ୱିତୀୟ କଥାଟି କୁହନ୍ତୁ ତ, ଆପଣ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର, ଆପଣ ଜଣେ ଉଚ୍ଚଶିକ୍ଷିତ ଯୁବକ, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ, କାରଣ ସିଏ ମୋ ସହିତ ବାଣୀବିହାରରେ ଥିଲେ। ଏ ମୁକେଶକୁ ମୁଁ ଜାଣିଛି, ମୁକେଶ ମହାଲିଙ୍ଗକୁ ଜାଣିଛି। ମୁକେଶ ଏଇଭଳି ମାନେ ଅପଶବ୍ଦ ବ୍ୟବହାର କରିବେ ମୁଁ କେବେ ଆଶା କରିନଥିଲି। ଏଭଳି ବ୍ୟକ୍ତିଙ୍କୁ କିଭଳି ଆପଣ ମନ୍ତ୍ରୀ ପଦ ରଖୁଛନ୍ତି? ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଏଇ ହେଉଛି ଆପଣଙ୍କର ମାନେ ଓଡ଼ିଆ ଅସ୍ମିତା, ଓଡ଼ିଶାକୁ ଭଲ ପାଇବା? ଆପଣ କାହା ମହିଳା ଯଦି ରାଜ୍ୟରେ ଅସୁରକ୍ଷିତ, ଚାଷୀ ଯଦି ମରୁଛନ୍ତି, ତାହେଲେ ଆପଣ ଯେଉଁ 2047 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି, କେଉଁ ବିକଶିତ ସ୍ୱପ୍ନ? କେଉଁ ଓଡ଼ିଶାର ବିକଶିତ ହେବ? ଗୋଟେ ପଟେ ଆପଣ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସେମ୍ବଲି ଭିତରେ ଆସିକି ମାରପିଟ କରୁଛନ୍ତି। କି ଆଶ୍ଚର୍ଯ୍ୟର କଥା! ଓଡ଼ିଶା ରହିବ କି ନାହିଁ, ଇଏ ବଡ଼ ପ୍ରଶ୍ନ। ଲୋକେ ଏବେ ଚିନ୍ତା କରନ୍ତୁ, କାହାକୁ ନିର୍ବାଚିତ କଲେ, କେଉଁ ପ୍ରସଙ୍ଗରେ, କିଭଳି ଭାବରେ ଏବଂ କାହିଁକି ନିର୍ବାଚିତ କରିଛନ୍ତି। ବଡ଼ ଦୁଃଖର କଥା, ଏଭଳି ଘଟଣା କେବେ ଆମେ ଦେଖିନଥିଲୁ। ଆମେ ସବୁ ଯେଉଁ ରାଜନୀତି କରିବାକୁ ଚାହୁଁଛୁ, କ'ଣ ରାଜନୀତି କରିବୁ?
ଠିକ୍।